ଅର୍ପିତା ପଳେଇଛି ଗାଁରେ।
ଓଇ।
ହେଇଯିବ ସେଟା ମୋ ବ୍ରେନ୍ ହାର୍ମଲେସ୍ ଜାଗା ନ ମାରିଦେବି ମହାଟାଣ ଇଏ ରଖିଛି ମୋ କଥା।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆକ୍ଚୁଆଲି ମୁଁ ଏବେ ଉଠିଲି, ବାହାରକୁ ତ କୁଆଡ଼େ ଯାଇପାରୁନି, ତ ବ୍ଲଗ୍ ବଗେରା ବି ପକାଇ ପାରୁନି। ତ ଭାବିଲି ଆଜି ଦିନ ସାରା ଭିତରେ ଘରେ ଯାହା ଯାହା କରିବି, ତ ସେଇଟାକୁ ମୁଁ ସୁଟ୍ କରିକିନା ଅପଲୋଡ଼ କରିବି। ତ ଏବେ ଫିଲହାଲ ଯାଉଛି, ମୁଁ ରେଡ଼ି ହେଇକି ଆସିବି, କାହିଁକିନା ଲାଷ୍ଟ ମୁଁ ଯେଉଁ ସର୍ଜରୀ ହେଇଥିଲା 2 ଦିନ ହେବ ମୁଁ ଗାଧେଇନି। ତ
ବଟିକା ଦେ।
ମୋତେ ତ ମୋ ମେଡ଼ିସିନ ଚିହ୍ନି ଦେଉଛ? କେମିତି ଜାଣିଛ? ମୋର ତ ମନେ ରହୁନି। ଏଇଟା ଖାଲି ପେଟରେ ମେଡ଼ିସିନ ଖାଇବି।
ହଁ, ନିଅ ପାଣି।
ମେଡ଼ିସିନ ଖାଇବା ସବୁଠୁ ଜୀବନର, ମାନେ ଦୁନିଆର ସବୁଠୁ କଷ୍ଟ।
ତମକୁ ବେଶୀ କଷ୍ଟ।
ଆଉ ଗୋଟେ ଜିନିଷ ଭୁଲି ଯାଇଛି, ଘରେ ତ ରହିଲି କିଛି ମନେ ପଡ଼ୁନି। ଆଜି ହେଉଛି ଗଣେଶ ପୂଜା। Happy Ganesh Puja to all. ତ ବାହାରକୁ କୁଆଡ଼େ ଯାଇପାରିବିନି, ଠାକୁରଙ୍କୁ ତ ଦର୍ଶନ କରିପାରିବିନି। କ'ଣ କହୁଛ ନତେଇବ? ହେଲା, ନତେଇବ ବି ଅଳତା ଲଗେଇଛନ୍ତି, କିନ୍ତୁ ମୋର ମନେ ନାହିଁ। ତ ମୋ ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିଥିଲ?
ଅଛି, ଗାଧେଇ ସାର।
ତ ଦେଖିବା କ'ଣ ଡ୍ରେସ୍ ଆଣିଛନ୍ତି। ଆକ୍ଚୁଆଲି ମୋର ଏଇଠି 2ଟା ନୂଆ ଡ୍ରେସ୍ ଥୁଆ ହେଇଛି। କୋଉଟା ପିନ୍ଧିବି?
ଏଇଟା ମିକି ମାଉସ୍।
ମିକି ମାଉସ୍ ଏଇଟା ସୁନିଧିକୁ ହେଇଯିବ।
ତମେ ପିନ୍ଧିଦିଅ, ତାପରେ ଶୁଣି ଦେଇଦେବ। ଗାଡୁଆକୁ ପିନ୍ଧିବି।
କୋଉଟା ପିନ୍ଧିବି?
ଗାଡୁଆକୁ।
କୋଉଟା କହୁନ? ଗାଡୁଆ ମାନେ?
Tom and Jerry.
Tom and Jerry.
Hello.
ହଉ, ମତେ ବୋଉ କହିଲେ ଏଇ ଡ୍ରେସଟା ପିନ୍ଧିବା ପାଇଁ, ତ ମୁଁ ଯାଉଛି ରେଡ଼ି ହେଇକି ପଳେଇ ଆସିବି।
ବ୍ରସ୍ ଦଉନ। ଏଇଟା ଥୁଆ ହେଇଯିବ। ଗୋଟେ ଜିନିଷ ଦେଖାଉଛି, କେତେ ସାରା ମେଡ଼ିସିନ, ଦିନକୁ 12ଟା ମେଡ଼ିସିନ। ମେଡ଼ିସିନ ଖାଇକି ମୁଣ୍ଡ ଖରାପ ହେଇଯିବ। ଏଥିରେ ଆହୁରି ଅଛି ପୁଣି। ହଉ ଚାଲ, ବ୍ରସ୍ କରିକି ପଳେଇ ଆସିବା।
ପୁରା ଏବେ ରେଡ଼ି ହେଇକି ପଳେଇ ଆସିଲି। ତ ସେ ଯାଇଛି ଖାଇବା ନେଇକି ଆସିବ, ତ ଖାଇକି ସକାଳର ମେଡ଼ିସିନଟା କମ୍ପ୍ଲିଟ୍ କରିବି, ତାପରେ ପୁଣି ଦ୍ୱିପହର ମେଡ଼ିସିନ, ପୁଣି ରାତି ମେଡ଼ିସିନ। ମାନେ ସିରିୟସଲି ମେଡ଼ିସିନ ଖାଇ ଖାଇ ପୁରା ଇରିଟେଟ୍ ଲାଗିଲାଣି। ଏତେ ମେଡ଼ିସିନ କିଏ ଖାଇବ? ମୋ ଖାଇବା ଆସିଗଲା। ପିଠା କ୍ଷୀରି, ଆଉ କିଛି ନାହିଁ?
ଇଏ ମସଲା ପିଠା ପରା, ପିଆଜ ପିଠା।
ଆଉ ତରକାରୀ?
କଞ୍ଚା ଲଙ୍କା ପଡ଼ିନି। ପିଆଜ ପିଠାରେ କିଏ ତରକାରୀ ଖାଏ?
ଟିକେ କଞ୍ଚା ଲଙ୍କା ପକେଇଲନି।
ତମର ପରା ରାଗ ଖାଇବନି।
କାହିଁକି?
ଡକ୍ଟର ମନା କରୁଛନ୍ତି ରାଗ ଖାଇବନି, ସେମିତି ଖାଇବ।
ଅଳ୍ପ ଟିକେ ରାଗ ଖାଇଲେ କ'ଣ ଅଛି ଯେ?
କିଛି ହବନି।
ଖୋଇଦବ?
ହୁଁ।
Tasty tasty. ତରକାରୀ ହେଇଥିଲେ ବି ଭଲ ଲାଗିଥାନ୍ତା ନା?
ତରକାରୀ ବା କାଲି ଖାଇଥିଲ ପ୍ଲେନ୍ ପିଠାରେ।
ନା, ମଟର ତରକାରୀ। ପିଠା ସାଙ୍ଗକୁ ଆକ୍ଚୁଆଲି ମଟର ତରକାରୀଟା ଟେଷ୍ଟି ଲାଗେ।
ଏଇଟା ତମର ବୋଧେ ବ୍ରେକଫାଷ୍ଟ 1ଟାରେ କରୁଛ। ତମକୁ ମ୍ୟାଡ଼ାମ୍ ଚାଟା ଦେଇଥିଲେ ଟିକେ ଡାଏଟ୍ ଚାଟେ। ସକାଳ 8ଟାରେ ବ୍ରେକଫାଷ୍ଟ କରିବ, ଉଠିବ ଲେଟ୍ରେ।
ମୁଁ ମୋର ଭୁଲ କ'ଣ? ମୁଁ ତାକୁ ଉଠେଇଥିଲି 7ଟା 7:30 ବେଳେ ଉଠେଇଥିଲି, ତ ସେ ଉଠିଲାନି।
ମେଡ଼ିସିନ ଇଏ ଖାଇବ, ମୁଁ ଉଠିକି କ'ଣ କରିବି?
ତ ମୁଁ ତ ଉଠିକି ଠିକ୍ ସେ ନିଜ କାମ କରିପାରୁନି।
ବୋଉ ଅଛି ବା।
କାହିଁ ତାଙ୍କୁ ହଇରାଣ କରିବ?
ସେଇ ତ କରୁଛନ୍ତି।
ମାନେ ତାର ଭୁଲ। ଦୋଷ ମୋ ଉପରେ।
ନିଜେ ରେଡି ହେଇଯାଇଛନ୍ତି, ଗାଧେଇ ପାଧେଇ। ମୁଁ ଗାଧେଇନି।
ଆ କଥାକୁ ଇଗ୍ନୋର ମାରିଦିଅ। ଆମର ବ୍ରେକଫାଷ୍ଟ ଏବେ ସରିଗଲା। ମେଡ଼ିସିନ ୟାପରେ ଖାଇବି। ତ ମେଡ଼ିସିନରେ ଯେହେତୁ ଜଷ୍ଟ ଏବେ ବ୍ରେକଫାଷ୍ଟ କରିଛି, ମେଡ଼ିସିନ ଖାଇବା ପାଇଁ ଆଉ ଟିକେ 10-15 ମିନିଟ୍ ପରେ ମେଡ଼ିସିନ ଖାଇବି। ତ ତା ପୂର୍ବରୁ ମୁଁ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ମୋର ମେଡ଼ିକାଲ ଭିଡ଼ିଓ ଯଦି ଦେଖିଥିବେ, ତ ଦେଖିଥିବେ ଅର୍ପିତାର ଆଉ ନନ୍ଦର କେତେ ହେଲ୍ପ କରିଛନ୍ତି। ମାନେ ମୁଁ ଆଡ଼ମିଟ୍ ହେବାଠୁ ଡିସଚାର୍ଜ ହେବା ପର୍ଯ୍ୟନ୍ତ ସେମାନେ ଦୁଇ ଜଣ ମୋ ସାଙ୍ଗରେ ଅଛନ୍ତି। ଯେଉଁ କୁହନ୍ତିନି, ଅସୁବିଧା ଟାଇମ୍ରେ ହିଁ ପ୍ରକୃତ ସାଙ୍ଗ ଜାଣିପାରିବ କିଏ କେମିତି। ତ ଏବେ ଯେଉଁ 10-15 ମିନିଟ୍ ବସିଛି, ତ ମୁଣ୍ଡକୁ ଗୋଟେ ଖତରନାକ ଆଇଡ଼ିଆ ଆସୁଛି। ସେ କହିଥିଲା ଆଜି ଆସିବ ବୋଲି, ତ ଏପର୍ଯ୍ୟନ୍ତ ସକାଳୁ ତ ଫୋନ୍ କରିନି। ଯାଉଛି ତାକୁ ଟିକେ ଫୋନ୍ କରିବି, ଟିକେ ଡରେଇବି। ଦେଖିବା ସେ କ'ଣ, ମାନେ ତା ରିଆକ୍ସନ୍ କ'ଣ। ତା ଫୋନ୍ ଏବେ ୱେଟିଂ ଅଛି, ଦେଖିବା ସେ ରିସିଭ୍ କରୁଛି କି ନାହିଁ।
ସହିତ କଥା ହେଉଛନ୍ତି, ଆପଣ ଅପେକ୍ଷା କରନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ।
ସାଙ୍ଗ କୋଉଠି?
ଘରେ।
ଆସିଥାନ୍ତ ବା।
ମୁଁ ତମକୁ ଆଉ ଟିକେ ଛାଡ଼ି ଲଗେଇବି ନା କିଛି ଅର୍ଜେଣ୍ଟ ଅଛି କି କହୁଛ?
ଦେହଟା ଭଲ ଲାଗୁନି ତ।
କାହିଁକି, କଣ ହେଇଛି?
ଟିକେ ହସ୍ପିଟାଲ ଯାଇଥାନ୍ତେ।
ଠିକ ଅଛି, ଠିକ ଅଛି, ମୁଁ ବାହାରିକି ଯାଉଛି। ମୋତେ ଟିକେ ଛାଡ଼, ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଯାଉଛି। ହଁ।
ହୁଁ, ନା ନହେଲେ ନହେଲେ ଓଲା ବୁକ୍ କରିକି ପଳେଇବି ନହେଲେ।
ସାଙ୍ଗେ ସାଙ୍ଗେ ବାହାରିକି ଯାଉଛି। ନା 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 ନା, ମୁଁ ବାହାରି ଯାଉଛି।
କାମ ଥିବ କାଳେ, ଆଜି ପୂଜା ଅଛି ନା।
ମୋର କିଛି କାମ ନାହିଁ, ମୋର କିଛି କାମ ନାହିଁ।
ନା ନହେଲେ
ତମେ ରେଡି ଥାଅ, ମୁଁ ଯାଇ ପହଞ୍ଚୁଛି।
ନହେଲେ କାମ ଥିବ, ନହେଲେ କାମ ସାରିଦିଅ ନହେଲେ।
ବାବୁରେ, ମୋର କିଛି କାମ ନାହିଁ, ହେଲା।
ଆସିବ ପୂଜା ଛାଡ଼ିକି?
ପୂଜା, ମୋର କିଛି ପୂଜା ହିଁ ନାହିଁ।
ହଁ, ଓଲା ବୁକ୍ କରିକି ପଳଉଛି ନହେଲେ।
ପୂଜା ହିଁ ନାହିଁ। ଦେଖ, ମତେ 10 ମିନିଟ୍ ଲାଗିବ ବାହାରିକି ଯିବା ପାଇଁ।
ହଉ, ତାହେଲେ ଆରାମସେ ଆସ।
ଯିବି ତ?
ହଁ।
ହଁ, କାଟ, ମୁଁ ସାଙ୍ଗେ ସାଙ୍ଗେ ବାହାରି ଯାଉଛି, ରଖୁଛି।
ହୁଁ।
ଏଇ ସେ ସତରେ ବାହାରିକି ପଳେଇ ଆସିବ ରେ। କଲ୍ କରିଦିଅ, କଲ୍ କରିଦିଅ, ଭିଡ଼ିଓ ଥାଉ ସେତିକି।
ତା ନାଁ କ'ଣ ସେଭ୍ ହେଇଛି? ମେଣ୍ଟାଲ ନନ୍ଦ। ମ୍ୟୁଟ୍ଟା ମାର, ମ୍ୟୁଟ୍ ମାର, ଫୋନ୍ଟା ରିସିଭ୍ କରିଦେବ।
ହ୍ୟାଲୋ।
ହ୍ୟାଲୋ।
ହଁ।
ମୁଁ କହିଲି କିଛି କାମ ନାହିଁ ତ?
ସାଙ୍ଗେ ସାଙ୍ଗେ ଯାଉଛି ଭାଇ, ମୁଁ ଡ୍ରେସ୍ ପିନ୍ଧୁଛି, ଗାଧେଇବାକୁ ଯାଇଥିଲି, ସାଙ୍ଗେ ସାଙ୍ଗେ ଯାଉଛି।
ଘରେ କ'ଣ କହିବ?
ମୋ ଡାକ୍ତରଖାନା ନେଇକି ଯାଉଛି ବୋଲି।
ହଉ ହଉ, ଠିକ
ହଁ, କାଟ, ମୁଁ ଯାଉଛି, ରଖ।
ଅଛି। ହେ, ସେ ପିଲାଟା ପୁରା ସିରିୟସ୍ ହେଇଯାଇଛି ରେ, ଆସିକି ଶୋଧିବ ପକେଇକି ତମକୁ।
ଏ ଆସୁ ଆସୁ, ସିଏ ତ ଆସିବା ପାଇଁ ଏବେ ଟାଇମ୍ ଲାଗିବ। ତା ଭିତରେ ମୁଁ ଯାଉଛି ମୋ ମେଡ଼ିସିନ ତକ ଖାଇଦେ। ଆସିକି ଏତେ ଶୋଧିବ ନା, ଦେଖିବା ତାର ଆକ୍ଚୁଆଲି ରିଆକ୍ସନ୍ଟା କ'ଣ ହେଉଛି କ'ଣ ନାହିଁ, ଦେଖିବା ସେଇଟା।
ଆଉ ଏ ଦୁଇଟା?
ଏ ଦୁଇଟା, ଇଏ ଗୋଟେ।
ଡବଲ ଡବଲ ମେଡ଼ିସିନ ଦେଇଦେଉନ ତ?
ନା।
ଏଇଟା ମେଡ଼ିସିନ ତ ଦୁଇ ତିନିଟା ମେଡ଼ିସିନ ତ ହେଇପାରିଥାନ୍ତା।
ସେଇଟା କ'ଣ କଲ ଯିବ? ଏଇଟା।
ଏଇଟା ଗାଈ।
ଷ୍ଟିଚ୍ ଖୋଲିବାକୁ ଗଲେ ମ୍ୟାଡ଼ାମକୁ ପଚାରିବି ଶନିବାର। ସବୁଠୁ ବଡ଼ଟା।
ଏଇଟା ହେଉଛି ଗାଈ ମେଡ଼ିସିନ। ନା।
କ'ଣ ହେଲା? କଣ ହେଲା? ଚାଲ। ରୁହ, କୁହ। କହୁନ, ଉଠିବ। କଣ ଉଠୁଛ? ଉଠଉନ।
ଉଠୁନି ବା, ସେତେବେଳୁ କହୁଛି ଉଠ ଉଠ।
ଆରେ, କ'ଣ ଏମିତି ହଉଛି? ଆସୁନ, କାଇଁ ଏମିତି ହଉଛ କହିଲ? ଟେକୁନ, କାଇଁ ବସି ଓଠ କାମୁଡୁଛ?
ଉଠୁନି ବା। ଆମ୍ବୁଲାନ୍ସ ଡାକିବୁ?
ହୁଁ? ଆଉ କୋଉଠି ଯିବ?
ଆସୁନ, ଡକ୍ଟର ଫୋନ କଲ ସେ ଟୋକିକି। ଆଉ ଟିକେ ଭାତ ଛତୁ ଖା। ରାସ୍ତା ଯାକ ମୁଁ ଭାବୁଛି ଯେ ମୁଁ ତମ ଘରକୁ ଆସିଥିଲି ବୋଲି ଶଳା ତମେ ଏମିତି ହଉଛି। ଏଇନା ମନେ ପଡ଼ିଲା ଭାତ ଛତୁ ଖାଇଛି ବାଳ। ଆରେ ଫୋନ କରୁନ କଣ ତମ? ରାସ୍ତା ଯାକ ମୁଁ କାନ୍ଦି କାନ୍ଦି ଆସି ହସୁଛନ୍ତି।
ଘରେ ରହି ରହି ବୋର ଲାଗୁଥିଲା, କଣ କରିବି?
ତାପରେ
ଭାଇ ପକେଇବି ଭାଷା ଖାଲି କହୁଛ।
ଅତି ବେକାର ଲୋକ ଗୁଡା। ଆଉ ମୋର ଜାଣିଛ ଟିକେ ଆଜମା ଅଛି ବୋଲି।
ମୁଁ ତ ସେଥିପାଇଁ ତାକୁ ଆଉ ଥରେ କହିଲି ଫୋନ କରିକି ଆସ୍ତେ ଆସ୍ତେ ଆସିବ ବୋଲିକା। ମୁଁ କହିଲି ନା ଆସ୍ତେ ଆସ୍ତେ ଆସିବ।
ହେଲା।
ସତରେ ପେଟ କାଟୁଛି ଯେ।
ମୁଁ
ମାନେ ଏତେ ଭାଷା ପକେଇଲେ ମୁଁ ଏଡିଟ୍ କେମିତି କରିବି?
ବି ବି ଦବ। ଓହୋ ଭଗବାନ, ଏ ହାରାମି ଛୁଆ ଗୁଡା।
ମାନେ କାହାର କହୁଛନ୍ତି ନା ଛତୁ ଖାଇଲେ ବୋଲି ଦେହ ଖରାପ ହେଇଗଲା।
ଫ୍ୟାନ୍ ବନ୍ଦ କରୁନ, ରେକର୍ଡିଂ ଠିକ ସେ ଶୁଭିବନି।
ବନ୍ଦ କରିଦଉନ।
ମୁଁ ବି ଆହୁରି ବେହିଆ, ମୁଁ ବି ମୋରି ପ୍ରାଣକୁ କହୁଛି ଫ୍ୟାନ୍ ବନ୍ଦ କର।
ଆରେ ରାଗୁଛ କାହିଁକି?
ଆଚ୍ଛା, ମୋରି ସହିତ ଏଟା କରିବା କଣ ଦରକାର ଥିଲା? ତ ଆହୁରି କେଜିଏ ସାଙ୍ଗସାଥି ଅଛନ୍ତି।
କେହି ମାନେ ଭଲ ସାଙ୍ଗ ନାହାନ୍ତି ନା, ସେଥିପାଇଁ। ଆଉ ଡାକିଲେ କେହି ଆସିବେନି।
ନାଇଁ କରିବେ।
ଭାଇ କାଲି ରଖି ରଖି ପଇସା ଆସିଲାନି।
ସତରେ?
ଏବେ ତ ମୁଁ ଘରେ ଅଛି।
ଗାଧେଇନି ଠିକ ସେ।
ଆ ଗାଧେଇ ଦଉନ ଆମ ବାଥରୁମ୍, ଏ ସରି, ଗାଧେଇ ପଡୁନ ଆମ ବାଥରୁମରେ।
କହିକି ପଇସା ଆସୁଛି, ତମେ ଆସିଲାନି। ମୁଁ କହିଲି ଭାଇ ଫୋନ କଲେ ସେ ମୁଁ ସନ୍ଧ୍ୟାବେଳକୁ ଯାଉଛି, ମୁଁ ଏବେ ଯାଉଛି ଗାଧେଇ ପାଧେଇକି।
କଣ କହୁଛ ଯେ?
ସନ୍ଧ୍ୟାବେଳକୁ ଆସ ଆଉ।
କଣ?
ମୋ ପାଟିରୁ ଆଉ କିଛି ବାହାରୁନି। ମୋ ଛୁଆଟାକୁ ମୁଁ ଛେଚି ଛେଚି ଆଣିଛି।
ଆରେ
ମୋ ଛୁଆଟା କାଲି ରାତିରୁ ଖାଇନି କିଛି।
କିଏ ଖାଇନି?
କାଇଁ ଦେଲନି କି ଏଠି?
ନା, ପଳେଇଲି ସଜ ହେଇକି ଘରକୁ।
ଛୁଆ ମାନେ?
ଗାଡ଼ିରେ ତେଲ ପକେଇନି, ଖାଇନି ମାନେ ଗାଡ଼ିରେ ତେଲ ପକେଇନି।
ଆରେ ମୁଁ ବୋର ହଉଥିଲି ଘରେ ରହି ରହି। ଆଜି ଗଣେଶ ପୂଜାଟା, ମୁଁ କଣ କରିବି ଭାବୁନ।
ତ ମତେ ଫୋନ କଲନି ମୁଁ
ଏ ମୁଁ କହୁଛି ଆଜି ଗଣେଶ ପୂଜାଟା, ବାହାର ଚାଲ ମୁଭି ଦେଖିକି ଆସିବା। ଓଡ଼ିଆ ମୁଭି ପଡିଛି ଡେଲିଭରି ବୟ 2। ହସୁଛ କଣ?
ଶୋଧି ପାରୁନି ବା ତମକୁ।
ଯିଏ ମୁଭି ଯିଏ।
ତମେ ଦି ଜଣ ଯାକ ଆଗ ତାପରେ ଯିବ ମୁଭି। ଭଗବାନ।
ଏଇଠି ବସ।
ସେମିତି କରୁନଥିଲେ ମୋ ହାର୍ଟ ଚୋକ୍ ହେଇଯିବ। ସେ ତ ମୋ ବ୍ରେନ୍ ହାମରେଜ୍ କରୁଛନ୍ତି, ତମେ ତ ମୋ ହାର୍ଟ ଚୋକ୍ କରିଦବ।
ଆଉ ତୁ ବୋର ହଉଥିଲି, ମୁଁ କଣ କରିବି?
ତା ବୋଲି ମୋ ହାର୍ଟ ଚୋକ୍ କରିବ?
ମୁଁ କୋଉଠି, ମୁଁ ତ କହିଛି ଆସ୍ତେ ଆସ୍ତେ ଆସ, ଧୀରେ ଆସ, ସୁସ୍ଥ ଆସ। ମୁଁ ତ କହୁଥିଲି ମୁଁ
ଓଭର ଥିଙ୍କ ନା, ଭାବି ହଉଥିବ କାଳେ ମୁଁ ଯାଉଛି ବୋଲି ତା ଦେହ ବେଶୀ ଖରାପ ହଉଛି କି?
ହଁ ପା। ରାସ୍ତା ଯାକ ସେ କଥା ପାଇଁ ମୁଁ କାନ୍ଦି କାନ୍ଦି ଆସିଛି।
ମୁଁ ପା କହିଛି ମୁଁ ଧୀରେ ସୁସ୍ଥେ ଆସ, ବୁଝିପାରିଲନି?
ତମେ କହିଲେ କଣ ହବ?
ମୁଁ ଆକୁ କହୁଥିଲି, ମୁଁ କହିଲି ଫୋନ କରୁଛ, ସେ ସିରିୟସ୍ ହେଇଯିବ, ତାକୁ ଜଣେଇ ଦିଅ ମଜା କହୁଛି ବୋଲି। ନା ନା ନା, ସେ ଆସିଲା ପରେ ମୁଁ ଜଣେଇବି, ମୋର ଭୁଲ ନାହିଁ କିଛି। ମୁଁ କହିଛି, ମୁଁ କହିଲି ଦେଖ ସେ ଆସ୍ମା ପେସେଣ୍ଟ, ସେ ହେକା ଉଠେଇ ଉଠେଇ ଆସିବ।
ମୋର ଚାଲୁନି ହୃତ୍ପିଣ୍ଡ ହଉ ରାଣ, ମୋର ଏଇ ଯୋଉ ଦଗଦଗଟା ବନ୍ଦ ହେଇଯାଇଛି ଟୋଟାଲ।
ପମ୍ପ, ପାଟିରେ ପମ୍ପ ଦେଇଦେବି।
ପମ୍ପ ଦେଇଦିଅ।
କେତେ ବିପ୍ ସେ ତ କେତେ ଭାଷା।
ତମେ ବସିକି ଏଡିଟ୍ କରିବ ମୋର, ମତେ ବିପି ଆସିବନି।
ଏଇଥିପାଇଁ ମୋ ଧନ କହୁଛି ଯେ ତୁ ଯାଇ ସେଠି ଏନ୍ଜୟ କରୁଛୁ। ସିଏ ଆଉ ଜାଣିପାରୁନି ମୋର କୋଉ ଭଳିଆ ଫଟଉଛନ୍ତି ଏମାନେ। ଭଗବାନ, କଦଳୀ କିଛି କ୍ୟାମେରା ବନ୍ଦ କର ମ। ନବେ।
ହଉ ବସିଯାଅ, ରିଲାକ୍ସ।
ହଁ, ଟିକେ ରିଲାକ୍ସ ହେଇ ବସିଲେ ବସ।
ପାଣି ଟିକେ ପିଇଦିଅ।
ହଁ ବସ, ଟେନସନ୍ ନିଅନି, ଯାହା ହେଇଛି ହେଇଛି, ଆମେ ବୁଝିବା, ବସ।
ଟିକେ।
ପାଣି ପିଇଦିଅ, ସେ ସିଙ୍ଗାପୁରୀ କାଢିଦିଅ।
ସିଙ୍ଗାପୁରୀ, ହଁ, ସିଙ୍ଗାପୁରୀ।
ବସ, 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 ବସ।
ନା, ମୁଁ ଠିଆ ହେଇଛି।
ଆରେ ବସ, ଟେନସନ୍ ନିଅନି। ଦେଖିବା କିଏ କ'ଣ କଲା, ଆମେ କଥା ହେଇକି ମ୍ୟାଟର ସର୍ଟ ଆଉଟ୍ କରିବା।
କିଏ କଣ କଲା? ଚୋର ମୁହଁ ଟାଣ, ଗାଲୁଆ ମୁହଁ ମହାଟାଣ ହେଲା।
କାହିଁ ସୋଧା ଶୁଣିବା ପାଇଁ?
କେଜାଣି?
କଥା ବୁଝିବା ବା। ଏମିତି କ'ଣ, ଏମିତି ହେଲେ କ'ଣ କଥା ସର୍ଟ ଆଉଟ୍ ହେଇପାରିବ?
ବସ, ତଳେ ପଞ୍ଚାୟତ ଡାକିଦବା ନା।
ଡାକିବା ନହେଲେ ଡାକିବା। ଆରେ ଆରେ, ସେଠି ତଳେ ପଞ୍ଚାୟତ ବସିନାହାନ୍ତି।
ପଞ୍ଚାୟତ ଡାକିକି କଥାଟା ପକେଇବା, କଣ ଫେସଲା କରିବା, ଡିସାଇଡ ହବ।
ଆଗ ତ ତମକୁ ଡିସାଇଡ କରିବି ମୁଁ ରେ ଶଳା। ତାଠୁ ସୋଦା ଖାଇବି, ମାଡ଼ ଖାଇବି, ଆଗ ମୁଁ ତମକୁ ମାରିବି।
ଆଉ ମୁଁ କଣ କଲି? ମୁଁ ତ କହିଛି ଆକୁ ଜଣେଇ ଦିଅ। ସେ ଛୁଆଟା ଛାନିଆ ହେଇକି ଦୌଡ଼ିକି ଆସିବ, ହଗି ନଥିବ, ମୁତି ନଥିବ, ପଳେଇ ଆସିବ।
ମୁଁ ହଗିନି ବି।
ଯୋଉ ଦେଖିଲେ ସେ ହଗିନି।
ବାଥରୁମ୍ ଅଛି।
ଆରେ ହଗବା ବନ୍ଦ ହେଇଗଲା, ଦେଖୁଛ, ଭିତରକୁ ପଶି ଯାଇଛି।
ଆଉ ଠିଆ ହେଇଛ କାଇଁ? ବସୁନା ନା ଚେୟାର ଦେବି?
ଗୋଡ଼ ଥରୁଛି, ରହୁନ। କଣ ଏମିତି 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 କରିବି ନା, ସେ ଭିତରୁ ଭାଇବ୍ରେସନ ହଉଛି, ଉଇଅ ହେଇଯାଇଛି।
କଣ ହେଇଛି?
ଉଇଅ ହେଇଯାଇଛି।
ଓୟ ହେଇଯାଇଛି।
ଉଇଅ, ଉଇଅ, ଉଇଅ। ଓଡ଼ିଆ ପଢିଥିଲ ଟି?
ଓଡ଼ିଆରେ ଯେ ଉହିଅ ୱାର୍ଡଟା ମୁଁ କାହିଁ ପଢ଼ିନି। ସେଟା କ'ଣ ତମେ ଜାଣିଛ? ଉହିଅ ମାନେ କ'ଣ?
ଉଇଅ ମାନେ ହଉଛି, ମୁଁ ଏଇନା ଯେମିତି ଠିଆ ହେଇ ତମ ସହିତ ଗପୁଛି, କିନ୍ତୁ ମୋ ମନ ଭିତରେ ବହୁତ ସାରା ଉଇଅ ରଖିଛି, ମୁଁ କଥା କହିପାରୁନି।
ହଁ, କହୁନା, ମୁଁ ଶୁଣୁଛି।
ନାଇଁ, ବହୁତ ବିପ୍ ବିପ୍ ବାଜିଲାଣି, ଆଉ ବଜେଇ ପାରିବିନି। ନାଇଁ, ଦେହ ଖରାପରେ କି ମଜା କରେ? ଆଉ କଣ କହିଲୁନି? କହିଲୁନି ଅର୍ପିତା ପଳେଇଛି କାହା ସାଙ୍ଗେ, ସେଥିରେ ବି ମୁଁ ଦୌଡ଼ିକି ଆସିଥାନ୍ତି।
ଆଉ ମତେ କାହିଁ ପଲ୍ଲିକା ବକରା ହଉନୁ? ମୁଁ କାହା ସାଙ୍ଗେ ଯିବି? ସେ ତମେ ବିଶ୍ୱାସ ବି କରିବନି କାହା ସାଙ୍ଗେ ଗଲେ। କହିଲେ।
ନାଇଁ, କାଳେ କଣ ହେଇଥିବ, ଏ ଅଭଦ୍ର, ଇ ପାଗଳକୁ କିଏ ତମେ ଯୋଉ ପାଣି ଆଣେ, ଚୁଟି କୁଣ୍ଡା, ସେଇଟା ଦେ, ଫୋନ ଚାର୍ଜ ଲଗା।
ଗୋଟେ ଏଇଗୁରା କହିଲେ ଲୋକ ସବୁ ପଳାନ୍ତି ଆଉ କାହା ସାଙ୍ଗରେ।
ଏ ବୋଉ, ଏମିତି ମତେ କିଏ କହିଥାନ୍ତା, ତାକୁ ରା ବା ପି ଉଡେଇ ଦେଇଥାନ୍ତି ମୁଁ।
ତମେ ଏମିତି କରିବ?
ମାନିବାକୁ ପଡ଼ିବ ତମକୁ ରାଣ। ଯୋଉ ଆଗ କାଳର ବୁଢା ବୁଢୀ ଦେଖିଛ, ମତେ ସେଇଭଳିଆ ଫିଲ୍ ହଉଥିଲା। ଇଏ ଗୋଟେ 80 ବର୍ଷ ବୁଢାକୁ ସିଏ ଗୋଟେ 78 ବର୍ଷ ବୁଢୀ, ତମେ ସେଇଭଳିଆ କରୁଛ ସାଙ୍ଗ। ତମେ ମାନ କି ନ ମାନ, ମୁଁ ଦେଖିଛି ସାଙ୍ଗ।
କଣ?
ନାଇଁ, ଏବେ ନିଜେ କରୁଛି।
ମୋର ଉଠେଇ ଦିଅ, ମୋର ଏଇଟା କୁଣ୍ଡେଇ ଦିଅ। ସେ ନର୍ସକୁ ହାତ ମାରିବାକୁ ଦେଲାନି। ସିଏ ସେଥିପାଇଁ ଖୁସି, ସିଏ ସେଥିପାଇଁ ଆସିକି ଦାନ୍ତ ଦେଖିକି ଗପୁଛନ୍ତି ୟା ଆଗରେ।
ଆଉ ନିଜ କାମ ନିଜେ କରିବନି?
ହଁ ଯେ, ନର୍ସ କାହିଁ ରହିଛନ୍ତି?
ହଁ, ନିଜ କାମ ନିଜେ କରିବ ଯେ, ଏଇଟା ନିଜେ କରିବା କଥା। ନିଜ କାମ ଅର୍ପିତା କରିବା। ନିଜ କାମ ନିଜେ କରିବା ମାନେ ମତଲବ ଲିଙ୍କି କାମ ଅର୍ପିତା କରିବ। ଏ ତ
ମୁଁ ବି ଦେଖିବିନି କି 2 ମାସ ପରେ ଅର୍ପିତାର ଦେହ ଖରାପ ବେଳେ ତମେ କେତେ ତେଡି ପକଉଛ।
ମାନେ ତମେ କହୁଛ ତ 2 ମାସ ପରେ ଦେହ ଖରାପ ହଉ। ଦେଖ, ଶୁଣୁଥାଅ।
ହଁ, ତାର ତ 2 ବର୍ଷ ହେଲାଣି ଦେହ ଖରାପ ହେଇକି ଅଛି।
ଏଇଟା କଳି ତମେ ମୋ ସହିତ କଳି କାହିଁ କରୁଛ?
ସେଟା ସହ୍ୟ କରାହବ। କଳି କାହିଁ କରୁଛି ରାଣ ସାଙ୍ଗ? ଯଦି ଆଉ କିଏ ହେଇଥାନ୍ତା ତମ ଜାଗାରେ, ଯଦି ମାନେ ଜାବଡା ଉପରେ ଜାବଡା ନ ମାରି ଦେଇଥାନ୍ତି।
ଦେଖଲ, ମତେ ଜାବଡା ମାରିବା କଥା କହୁଛନ୍ତି।
ତମ ସାଙ୍ଗ, ତମ ବୁଝ।
ମୁଁ ଆକ୍ଚୁଆଲି ଆସିକି ନା ମୁଁ ଚାରିଆଡ଼କୁ ଗୋଟେ ଥର ଅନେଇଲି, କିନ୍ତୁ ଇଏ ଛୋଟିଆଟା ସେଠି ଲୁଚି ଯାଇଛି, ମୁଁ ଆଉ ମାନେ ଜାଣିପାରୁନି। ମୁଁ କିନ୍ତୁ ଅନେଇଛି ଚାରିଆଡ଼କୁ। ପୁଣି ଦାନ୍ତ ଦେଖଉଛି ଆଉ।
ତମ ପେଟ ହସିଲେ ପେଟ କେଡ଼େ ଜୋର ହଉଛି କିରେ ତମର?
କାହାର କହୁଛନ୍ତି? ତାର ପେଟକୁ ଅନଉଛୁ ସେମିତି।
ଆରେ, ପେଟ କାଟିବ ନା।
ଆଉ ମୁଁ ହସ ତ କଣ୍ଟ୍ରୋଲ କରିପାରୁନି, ମୁଁ କ'ଣ କରିବି?
ଚାଲ, ମୁଁ ବି ଯିବା।
କହୁଥିଲି ନା।
50 ଟଙ୍କା ଲେଖା?
ମାନେ ଟ୍ରୁ ଫ୍ରେଣ୍ଡସ୍, ଟ୍ରୁ ଫ୍ରେଣ୍ଡସ୍ ଆମର ପଳେଇ ଆସିଲେ, କିନ୍ତୁ ତା ସହିତ ପ୍ରବଳ ସୋଦା ମୁଁ ଖାଇଲି। ଟିକେ ପୂର୍ବରୁ ଅର୍ପିତା କହୁଥିଲା, କହିଲେ ସେ ଆସିବେ ନା ପକେଇ ଉଠେଇକି ତମକୁ ଶୋଧିବ।
ଆଉ ଯଦି କିଏ ବାଡେଇଥାନ୍ତି ରାଣ।
ମତେ ସତରେ କାନ୍ଦ ଲାଗିଲାଣି।
ଆଉ ସେଇ ଖୁସିରେ ଚାଲ ଗୋଟେ
ମୁଣ୍ଡ ଉଡ଼ିଗଲାଣି ସେ ଭିଡିଓରେ, ଖାଲି ଗଣ୍ଡିଟା ଦେଖେଇଛ। ଆରେ, ଭିଡିଓ ତ ଆଟଲିଷ୍ଟ ଠିକ ସେ କର।
ମାନେ ଏତେ ସାରା ହେଇଲାଣି, ସେ ଭିଡିଓ ମୋର ଠିକ ସେ କର।
ଆଉ ସେଇ ଖୁସିରେ ଚାଲ ଗୋଟେ ମୁଭି ଦେଖିକି ପଳେଇ ଆସିବା।
ଚାଲ ଯିବା, ମୁଁ ବି ଯିବା। ହଉ ସାଙ୍ଗ।
ଦେଖ ବାବା ବୋଉ, ମୁଁ ସତରେ ବହୁତ ଭଲ ଥିଲି। ମତେ ଅନ୍ୟମାନେ ଯୋଉମାନେ ନଷ୍ଟ କରିଛନ୍ତି, କିନ୍ତୁ ଏ ଦି ଜଣ ତ ବେଶୀ ନଷ୍ଟ କରିଦେଲେ ମତେ।
ଯିବନି ତ ମୁଭି?
ଆଉ ପାଣି ବୋଟଲ ଅଛି ପଛପଟେ, ପିଇଦବ ଗୋଟେ।
ପ୍ରଭୁ।
ଗୋଟେ ପିଲାଠୁ ସୋଦା ପ୍ରବଳ ଖାଇଲି ମୁଁ। ଡିସାଇଡ୍ ହେଲା ଯେ ଆଉ ଜୀବନରେ ଆଉ ଥରେ ପ୍ରାଙ୍କ କରିବି।
ମୁଁ ହିଁ ପୁଣି ଆଇଡ଼ିଆ ଦେଇଥିଲି, ସାଙ୍ଗ ଏମିତି କରିବା ବହୁତ ଭଲ ହବ, ବହୁତ ସାରା ସ୍କ୍ରିପ୍ଟ ମୋ ପାଖରେ ଅଛି। ମୁଁ ହିଁ ଆଇଡ଼ିଆ ଦେଇଥିଲି ଆଉ ସେଇ ଆଇଡ଼ିଆ ମୋରି ଉପରେ ଆଗ ଆପ୍ଲାଏ ହେଲା।
କିନ୍ତୁ ଏଇଟା ସ୍କ୍ରିପ୍ଟେଡ୍ ନଥିଲା ଏମିତି, ସ୍କ୍ରିପ୍ଟରେ ଥିଲା କ'ଣ?
ଭସ୍ମାସୁରକୁ ଶିବ ବରଦାନ ଦେଇଥିଲେ ନା, ସେଥିପାଇଁ ଭସ୍ମାସୁର ଆଗ ଗଲା ଶିବଙ୍କ ମୁଣ୍ଡ ଛୁଇଁବାକୁ। ସେଥିପାଇଁ ଆଇଡିଆ ତମେ ଦେଲ, ଆପ୍ଲାଏ ତମ ଉପରେ ଲାଗ।
ଆଜି ପୂଜାଟା ଅଛି, କୁଆଡ଼େ ଯିବୁ? ଯାଉଛୁ ଗୋଟେ ଆଡ଼େ। ସାଙ୍ଗ, କୁଆଡ଼େ ଯାଉଛୁ କିରେ?
ସେଟା ଯିଏ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ତାଙ୍କୁ ହିଁ ଜଣା ପଡ଼ିବ। ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ ନିହାତି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ, କାହିଁକିନା ବୋର୍ ହେବେନି ଆପଣ ଏ ଭିଡ଼ିଓରେ। ରୋଡ଼ରେ ବୋର୍ ହେଇଯାଇପାରନ୍ତି, କାହିଁକିନା ରୋଡ଼ରେ ଯେଉଁ ଭଳିଆ ହେଉଛି, ଗାଡ଼ିଟା ଦୋହଲୁଛି, ଆମେ ବି ଦୋହଲୁଛୁ, କ୍ୟାମେରା ବି ଦୋହଲୁଛି।
ତ ଆମେ କୁଆଡ଼େ ଯାଉଛୁ, ସେଇଟା ଦେଖିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତ ଚାଲ ଯିବା। ଶୁଣ ଜଲ୍ଦି।
ଧୀରେ ଧୀରେ ଯିବି, ପଡ଼ିଯିବି।
ମାନେ 3:30 କହିଲ ବୋଲି ସେଇ 3:30 କଲ ନା?
ଆଉ 3:30ରେ ଫିଲ୍ମ ପ୍ଲାନ୍ କରି 3:30ରେ କିଏ ଆସି ପହଞ୍ଚି କେଜାଣି?
ତମେ ରାଗିଥିଲ, ମୁଁ ବୁଝିବା ପାଇଁ ତମ ପାଇଁ କଲି। ଆମେ ଆସିକି ପହଞ୍ଚିଗଲୁ ଆକ୍ଚୁଆଲି ମୁଭି ଦେଖିବା ପାଇଁ। ଏ ମୁଭି ଥିଲା ନା, ଆମ ନାଁଟା, ମୁଭି ନାଁଟା କ'ଣ ଥିଲା? କୁଲି। ମାନେ ମୁଭି ଆସିଛି, ଟିକେଟ୍ ମୁଁ କରିଛି, କିନ୍ତୁ ଜାଣିନି ମୁଭି ନାଁ କ'ଣ। ଏପଟେ ଏଇଟା ଆକ୍ଚୁଆଲି ଶ୍ରିୟା ହଲ୍ଟା। ଏପଟକୁ ମୁଁ ଆସିନଥିଲି, କିନ୍ତୁ ବଢ଼ିଆ କରିଛି। ଏପଟ ସାଇଡ଼୍ଟା ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ କରିଛି। ଆରେ, ଅଧଘଣ୍ଟା ଅଲରେଡ଼ି କ୍ରସ୍ କରିଗଲାଣି, ଆସ।
ତମ ସାଙ୍ଗକୁ ନେଇକି ଆସିବ।
ମୋ ପାଇଁ ପପକର୍ନ।
ତମେ ପପକର୍ନ ଖାଇବନି, କେବଳ ତମେ ମ୍ୟାଗି ଖାଇବ।
ମୁଁ କିଛି ଖାଇବା ହିଁ ଦରକାର ନାହିଁ। କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ମନା କରୁଥିଲେ ଆସିବନି।
ମୁଁ ଜାଣିନଥିଲି ଏତେ ଭଲ ହେଇଥିବ।
ମୁଁ ଯଦି
ଜାଣିବି ନଥିଲି ଯେ କାହାର ବୋଲି ଫିଲ୍ମ।
ମୁଁ ଯଦି ପ୍ଲାନ୍ କରିକି ନ ଡାକିଥାନ୍ତି, ତମେ ଆସିଥାନ୍ତ? ଏମିତି ସାଙ୍ଗ ପାଇବ?
ମୁଁ କୋଉ କାଳଠୁ ଫିଲ୍ମ ଦେଖିବି ଦେଖିବି ବୋଲି କୋଉ ବୁଟୁ ଭୂତ ପରେ ମୋ ଫିଲ୍ମ ବନ୍ଦ ହେଇଯାଇଛି, ଆଉ ଦେଖିପାରୁନି।
ଆମେ ତ ମୁଭି ଦେଖିକି ପଳେଇଲୁ। ମୁଭିଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଯଦି ନ ଦେଖିଛନ୍ତି, ତାହେଲେ ପ୍ଲିଜ୍ ଦେଖିବା ପାଇଁ ଆସନ୍ତୁ।
ଠିକ୍।
ବଢ଼ିଆ ହେଇନି? ଦେହ ଖରାପ ହେଲେ ବଢ଼ିଆ ନା, ଡୋର୍ ଖୋଲା ହେଇଯିବ, କେତେ କେୟାରିଂ, ଖାଇବାକୁ ଦିଆହବ। ତ ଚାଲ, ଏବେ ଘରକୁ ଯିବା। ଆମେ ଆସିକି ଘରେ ପହଞ୍ଚିଗଲୁ। ମୁଭି ଦେଖା ସରିଲା ଆଉ ଗୋଟେ ପିଲା ସହିତ ପ୍ରାଙ୍କ ବି ହେଇଗଲା। କେତେ ଡର, ଗୋଡ଼ ହାତ ଥରୁଥିଲା ସେ ଯେତେବେଳେ ପହଞ୍ଚିଥିଲା। ତ ଭିଡ଼ିଓଟାକୁ ଏଇଠି ମୁଁ ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।